ଚାଲୁ ଚାଲୁ ସଂସ୍ଥା ଚାଲୁ।
ଗାଡ଼ି ଲମ୍ବା ଲାଇନ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସାହୁ। ନୂଆ ବ୍ଲଗକୁ ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ତୁମ ସମସ୍ତଙ୍କୁ ଏଇ ନୂଆ ବର୍ଷରେ ନୂଆ କିଛି ସମସ୍ତଙ୍କ ଆଶା ପୂରଣ କରିବେ ବୋଲି ବିଶ୍ୱାସ, ଆଶା। ଚାଲନ୍ତୁ, ଆଜି ଯିବା କୋଣାର୍କରେ ଭୋଜି ଆମର ଆୟୋଜନ କରାହେଇଛି। ଯିବା, ଭୋଜିରେ କ'ଣ କ'ଣ ଆୟୋଜନ ହେଇଛି। ରାମଚଣ୍ଡୀରେ ଭୋଜି ଆୟୋଜନ ହେଇଛି। ସକାଳୁ ତ ସମସ୍ତେ ବାହାରି ସାରିଛନ୍ତି। ଆଉ ଗୋଟେ ଗାଡ଼ିରେ ତ ଦେଖିପାରିବେ, ମନ୍ମଥ ବିହାରୀଙ୍କର ନୂଆ ଚ୍ୟାନେଲ, ସେ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଭାଇମାନେ ଅଛନ୍ତି ଆଉ କୋଉମାନେ ଅଛନ୍ତି ଭୋଜିରେ ସବୁ ଜଏନ୍ ହେବେ, ସେ ଗାଡ଼ିରେ ଅଛନ୍ତି, ସେମାନଙ୍କୁ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଯିବା, କୋଣାର୍କରେ ଭୋଜି ରାମଚଣ୍ଡୀରେ ହେଉଛି, ଭୋଜିର ଆୟୋଜନ କରାଯାଇଛି। ଲେଟ୍ ତ ହେଇସାରିଲାଣି। ଭାଇନା ପହଞ୍ଚିକି ଲେଟ୍ରେ ହେଲାଣି। ଭାଇନା ବହୁତ ଶୀଘ୍ର ଆଇଛନ୍ତି ସକାଳୁ ଆଜି।
ଆସିଲେ କଣ ହବ, କିଏ ତ ନାହାନ୍ତି।
ଲେଟ୍ ହବାର କାରଣ କିଏ କହିଲେ ଭାଇନା? ଲେଟ୍ ହବାର କାରଣ?
ଲେଟ୍ କାରଣ ହଉଛି ତମ ଗୁରୁ।
ଆମ ଗୁରୁ ଲେଟ୍, ତାଙ୍କର ତ ସବୁବେଳେ ଲେଟ୍। ଆଉ ଆମର ଏଠି ଆଲୋକାଇ ବି ଆସିକି ପହଞ୍ଚୁଛନ୍ତି। କେତେବେଳେ ଆଲୋକାଇ ଆସିଲ?
8:10।
8:10ରେ ପହଞ୍ଚିଲଣି? ଏତେ ଲେଟ୍ କଣ ହେଲାଣି? ଏପଟେ ତ ଆମର ଅକ୍ଷୟ ଫିଲ୍ମସ୍ ଅଛନ୍ତି।
ମୁଁ ତ ରାତି 4ଟାରେ ଉଠିକି ଅଛି, ସେଥିପାଇଁ ଦି ଦିଟା ଦୋସା ଖାଇଦେଇଛି।
ଦିଟା ଦୋସା ଖାଇଛ, ଆଉ ଖାଇବ କେତେବେଳେ?
6ଟା ବେଳକୁ ଖିଆ ହବ। ମଟନ ତ କଟା ହେଇନି ନା।
ହଉ, ଚାଲନ୍ତୁ ଯିବା ଭୋଜି କୋଉଟା ପରେ ପହଞ୍ଚିକି ଜଣାଉଛି।
ଫାଷ୍ଟ ଲାଇନଟା ଖାଲି ସ୍ପିଡ ରଖ, ତାପରେ ଆଉ ସବୁ ସ୍ଲୋ କରିବୁ। ପୁରା ବୁଝେଇ ବୁଝେଇଲା କଥା।
କଣ ଏମିତି ଜାମ୍?
ସେଇ ମାର୍କେଟଟା
ଆଗକୁ କଣ ଓଭରଟେକ୍
କରିପାରିବନି, ହଁ।
ଆମେ ଏବେ କୋଉଠି ହେଇଗଲେଣି?
ଏଇଟା ହଉଛି ଆମର ସାଇ ସବୁରି।
କୋଉଠି ହେଲେ ଭାଇନା?
ସାଇ ସବୁରି ହସ୍ପିଟାଲ ଭାଇନା।
ପାଖରେ ପହଞ୍ଚିଗଲେ।
ବାଳକାଟି ବାଟ ଆମେ ଏପଟେ ଯାଇକି ବୋଧେ ଯିବା, କୋଉ ବାଲିପାଟଣା ହେଇକି ଯିବା ବୋଧେ।
ହଁ, ନିମାପଡ଼ା ହେଇକି ସେପଟେ ଯିବା ଆଉ।
ଆରେ, ପୁରୀକି କୋଣାର୍କ ଲିଙ୍କ କଲା ବୋଧେ, କୋଣାର୍କ।
ଭାଇନା, କୋଉଠି ହେଲାଣି ଗାଡି, କୋଉଠି ହେଲାଣି?
କୋଣାର୍କ ଟାଙ୍କି ଆଗକୁ ଆସିଲାଣି।
ମାନେ ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ଆଉ 3-4 କିଲୋମିଟର ଅଛି।
ବହୁତ କିନ୍ତୁ ଲେଟ୍ ହେଇଗଲାଣି କିନ୍ତୁ।
ଭାଇ, ଆମ ପଛରେ ତ ସିଏ ଆହୁରି ଅଛି। ହଁ, ଏବେ ଷ୍ଟେଟମେଣ୍ଟ।
କଣ ତାର ତ କିଛି ନାହିଁ ଦେଖୁଛି ଘର ଦ୍ୱାର।
କୋଟିଏ ଟଙ୍କା, 80 ଲକ୍ଷ, 60 ଲକ୍ଷ ଟଙ୍କାର ଲୋନ୍।
ହଁ, କାଜୁ ଗୋଟେ ଆସିବ, ଆମେ କୋଣାର୍କ ପହଞ୍ଚିଲୁ।
ହଁ।
ସେ କାଜୁ ଜିନିଷ ଆସିବ। ଭାଇ, ହାଫ୍ କାଜୁ ଦେଖି କେତେ କଣ ଅଛି ଦେଖି ଦେଖିଲ।
କାଜୁ କେତେ ଟଙ୍କା ଅଛି ପ୍ରାଇସ୍?
ନାଇଁ, ସବୁ ଗୋଟା ଗୋଟା କେତେ?
650, 650।
ଭଲ କାଜୁଟା ସେଇଟା ବୋଧେ।
କାଜୁ ଭଲ ଅଛି ଭାଇନା? କାଜୁ ଭଲ ଅଛି? ଭଲ ନାହିଁ?
ଖାଇନୁ ନା ନାଇଁ?
ଭୋଜି ପାଇଁ ସବୁ ଗାଡ଼ି ଲାଗିଛି ନାଇଁ?
ଆଉ ଭାଇନା ବୁଝିଲେ ଭାଇନା, ଆଉ ଯେତେବେଳେ ଷ୍ଟେଜ କରି ଗୀତ ଫୀତ ବଜେଇ ମାନେ ବୁଲିବା ପାଇଁ କହିବେ ସିଙ୍ଗର, କହିବେ କଣ ପଇସା ନବ, ମାନେ ଖାଲି ତାଙ୍କ ପେମେଣ୍ଟ ପଇସା ହିଁ ନେବେ। ଆଉ ଡାଇରେକ୍ଟ ବୁଝିଲେ ଯିଏ ବି ବୁଝାବୁଝି କଲେ ସେ ପ୍ରଫିଟ୍ ରଖିବେ।
ଭାଇନା, ଆମେ ପହଞ୍ଚିଗଲେ?
ଆମେ ପହଞ୍ଚିଗଲୁ ରାମଚଣ୍ଡୀରେ।
ବର୍ତ୍ତମାନ ପାଇଁ ଆମେ ରାମଚଣ୍ଡୀରେ ଭୋଜି ଜାଗାରେ ପହଞ୍ଚିବୁ, ଜାଗାରେ ପହଞ୍ଚିଗଲୁଣୁ। ଜିନିଷ ତ ନେଇକି ଷ୍ଟାର୍ଟ କରିବା। ଭୋଜି କୋଉଠି ହବ, କ'ଣ ହବ, ଚାଲନ୍ତୁ ଯିବା। ଆମର ଆଗରେ ଅକ୍ଷୟ ଫିଲ୍ମ ଆଗରେ ସବୁବେଳେ ଚାଲିଛନ୍ତି। ସବୁବେଳେ ତ ସେ ଆଗରେ ଥାଆନ୍ତି, ଆଜି ବି ଆଗରେ ଅଛନ୍ତି।
ଆଜି ହବ ଆଉ ଆମର ଆଉ।
ସବୁବେଳେ ଆଗରେ ଚାଲନ୍ତି ଭାଇନା, ଆଗରେ ସବୁବେଳେ ଅକ୍ଷୟ ଫିଲ୍ମ।
ହବ ହବ।
ଚାଲନ୍ତୁ ଚାଲନ୍ତୁ ଯିବା, ଜାଗା କୋଉଠି ଯାଇ ଦେଖିବା। ଆମର ଏଇଠି ଭୋଜି ହବ, ଏଇଠି ଆମର ଭୋଜି ହବ ଟି ଏଇ ଜାଗାରେ। ଜାଗା ରେଡି ହେଇ ତ ଭାଇନା? ଜାଗା ରେଡି ଭଲ ଅଛି ତ ଭାଇନା? ଜାଗା ଠିକ ଠାକ ଲାଗୁଛି ତ? ଜାଗାଟା ଠିକ ଲାଗୁଛି ତ? ଜାଗାଟା ଠିକ ଲାଗୁଛି ତ? ବର୍ତ୍ତମାନ ପାଇଁ ଏଇଠି ଆମର ଭୋଜି ହବ। ଆମ ଭାଇନା ଆସିକି ପହଞ୍ଚିଲେ। ଭାଇନା, ଜାଗା ଠିକ ଠାକ ଲାଗୁଛି ତ ଭାଇନା? ଅକ୍ଷୟ ଫିଲ୍ମ ସବୁବେଳେ ସବୁବେଳେ ଜାଗା ଠିକ ଠାକ ଲାଗୁଛି ତ?
ଏଇଠି ହବ।
ଦେଖ ତ, କେତେ ସାରା ଭୋଜି ଏଠି ଆୟୋଜନ କରାଯାଇଛି।
ଆଲୋକ ଭାଇ ଆମର ଜାଗା ଜଗିକି ରଖିଛନ୍ତି। ଆଲୋକ ଭାଇ ଆମର ଜାଗା ଜଗିକି ରଖିଛନ୍ତି, ସକାଳୁ ସକାଳୁ ଜାଗା ରଖିଛନ୍ତି ଆମ ପାଇଁ।
ଯେତିକି ବଢିଆ ବଢିଆ ତରକାରୀ ହବ।
ଧର ତମେ ଏଇ ଯୋଉ ମଟର କଣ କୋଉଥିରେ ପକେଇବ?
ମଟର ମଟନରେ ପଡ଼ିବ।
ମଟନରେ ପଡ଼ିବ?
ମଟର ମରେ ମଟନ। ଚିରିଙ୍ଗ ଚିରିଙ୍ଗ ବାଜୁନି।
ଆପଣ ତ ନାହାନ୍ତି, ବାଜିବ କେମିତି? ଭାଇ, ତମେ ପଳେଇଲ, କିଛି କାମ ହେଇନି, କିଛି କାମ ହେଇନି, ତମେ ପଳେଇଲ। କୁଆଡେ ଯାଇଥିଲ କି ସାର୍? କୁଆଡେ ଯାଇଥିଲେ କି?
ପ୍ୟାଣ୍ଟ ଚେକ୍ କର।
କଣ ପ୍ୟାଣ୍ଟରେ କଣ ରଖିଛନ୍ତି?
କଣ ଥିବ ରଖିଥିବ।
କଣ ରଖିଛ ପ୍ୟାଣ୍ଟରେ? କୋବି ଏବେ ହେଇସାରିଛି ଭଜା, ଦେଖିଲ କେମିତି ଲାଗିଛି? ହେଇଛି ଏଇ ତ ବିୟୁଟିଫୁଲ ରେଡି। କୋବିଟା କେମିତି ହେଇଛି?
ପକୋଡ଼ା ଗରମକୁ କୋଲ୍ଡ ଡ୍ରିଙ୍କ ଥଣ୍ଡା, ପକୋଡ଼ା ଗରମକୁ କୋଲ୍ଡ ଡ୍ରିଙ୍କ ଥଣ୍ଡା।
ଦେଖ, କୋବିଟା କେମିତି ହେଇଛି ଦେଖିଲ ଭାଇନା? କୋବି ଭଲ।
କୋବି ଭଳିଆ ହେଇଛି ପରା ଆଉ।
ରେଡି। ମନା କରିଥାନ୍ତି କି? ଲାଗୁନି ପିଣ୍ଟୁ ଭାଇ, ଲାଗୁନି।
Bluetooth mode.
କେମିତି?
ଛତୁ ବଢିଆ ଟେଷ୍ଟ, ଟିକେ ତେଲ ଅଧିକା ହେଲା ଆଉ।
ଅଧିକ ଟିକେ ତେଲ ହେଇଯାଇଛି।
ଛତୁ ବଢିଆ ହେଇଛି।
କଣ ଟେଷ୍ଟ କେମିତି ହେଇଛି ଛତୁ ଟେଷ୍ଟ?
ୱା ୱା ୱା।
ଲୁଣ ଟିକେ ଲେବି। ବିଟ ଲୁଣ ଟିକେ ଲାଗୁନି ତ ଖାଇଲା ବେଳକୁ?
ମୁଁ ଜାଣିପାରୁନି, ଟେଷ୍ଟ ଲାଗୁଛି।
ଟେଷ୍ଟ ତ ଭଲ ଟେଷ୍ଟ ତ।
ପୁରା ବୋବାଲ, ପୁରା ଝୁରଝୁରି, ସତ ଝୁରଝୁରି ଲାଗୁଛି। ସତ କଥା ହଉଛି, ପଇସା ଦେଇଛି ମାନେ ଖାଇବି, ସେ ପୋଡ଼ା ହଉ, ଶୁଖୁଆ ହଉ, ଲୁଣ ହଉ, ଖାଇବାର ଅଛି, ନ ଖାଇଲେ ଲସ୍।
ଖାଇବାର ଅଛି। ଭାଇନା, ଚିକେନ ପୋଡ଼ା ଖାଇଲେ କେମିତି ଲାଗୁଛି ଦେଖିବ? ଏଇଟା କଣ ଚାଷ ଲଗେଇଦେଲ କାଇଁ?
ମୁଁ ଲେଟ୍ରେ ମୁଁ କଣ ଲେଟ୍ରେ ଆଇଲି?
9:30ରେ ପହଞ୍ଚିଲା।
ମିଠା ରାଢୁଆ।
ଆଉ ନାଇଁ, ମତେ ସତ କଥା କୁହ।
ଗୋଟେ ଗୋଳେଇ ଦଉ ସାର୍, ଖୋଇଦେବି ନା କାହାକୁ? କାହାକୁ ଖୋଇଦେବି କୁହ?
କୁନାଇ ଟିକେ ଖୋଜ।
ଏଇ ଯୋଉ ବାହା ହେଇପାରୁନାହାନ୍ତି।
ଶୀତ ଭଲ ହଉଥିଲା କହିଲ।
ଦେଖିଲେ ଲାଗୁଛି।
ରେଡି ହେଇଛି। କିଛି କାମ କରିନାହାନ୍ତି, ଲାଷ୍ଟକୁ ଆଳୁ କାଟୁଛନ୍ତି।
ସବୁଠାରୁ ବଡ ଜିନିଷ ହଉଛି ଆଳୁ।
ଦେଖିବା ପାଇଁ କାଟୁଛି।
ଦେଖିବା ପାଇଁ କାଟୁଛି।
ଆକ୍ଚୁଆଲି କାଟିବାକୁ ଚାହୁଁନି, ତା ପସନ୍ଦ ନାହିଁ କାଟିବା। ହଁ।
ସକାଳୁ ତ କିଛି କରିନାହାନ୍ତି।
ମୁଁ ସିଏ ତ କିଛି କରିନି, ମୁଁ ଗ୍ୟାସ୍ ଉଠେଇକି ଆଇଲି।
ସକାଳୁ କିଛି କରିନାହାନ୍ତି।
ପାଣି ଏଇଭଳିଆ ଲୋକକୁ ନେଇକି ଆଇଛି ଗାଡ଼ିରେ।
ପାଣି ମଟନ ଆରମ୍ଭ ହେଲାଣି ରୋଷେଇ? ମଟନ ରୋଷେଇ ହେଲାଣି?
ମସଲା ରେଡି ଚାଲିଛି।
କେତେ କିଲୋ ମଟନ ହବ ଆଜି? ଆଜି କେତେ କିଲୋ ମଟନ ହବ?
4-5ଟା ପକେଇ ଦିଅ। ବଡ ବଡ
ପାଣି କେତେ କିଲୋ ମଟନ ଆଜି ହଉଛି?
4.5 କିଲୋ ମଟନ ଆଉ 4 କିଲୋ ଚିକେନ, 3 କିଲୋ 4 କିଲୋ ମାଛ। ଆଉ ଚିକେନ ଅଧିକା ହେଲା, ଚିକେନ।
ଆଜ୍ଞା।
ଚିକେନ ଟିକେ ଅଧିକା ହେଇଗଲା ଆଉ। ମାଛ ଗୁଣ୍ଡ ପଡ଼ିଲା, ଟିକେ ଖାଇଦେ ରେ।
ଚିକେନ ଅଧିକା।
ହଁ।
ପାଣି ପିଆଜ ମସଲା ହେଲାଣି?
ଇନ୍ the process. ହଳଦୀ ଲଙ୍କା ଗୁଣ୍ଡ ନେଇ।
ଭାଇନା ତାଙ୍କର ଆଳୁ ବାଛୁଛନ୍ତି। ଭାଇନା ତାଙ୍କର ଆଳୁ ଦାୟିତ୍ୱ ନେଇଛନ୍ତି। ମସଲା ହେଲେ ଆଳୁ
ଆଉ କଣ ଧନିଆ ଗୁଣ୍ଡ ଇଏ ଗୁଣ୍ଡ ରେଡି କରାଯାଉଛି। ଆଳୁ ଦିଅ।
ଆଳୁ ଆଳୁ ସବୁ ମାଗିବେ।
ସାଇଡ୍ କରିଦେବେ। ହଁ, ଆଳୁ ଦିଅ, ଆଳୁ ଦିଅ।
ମସଲା ଗ୍ରେଭିଟା ବଢିଆ ହେଇଛି।
ମଟନ ଏବେ କଷା ଚାଲିଲା, ମସଲା ହେଇକି ମଟନ ପଡ଼ି ସାରିଲାଣି। ପାଣି ହେଇ ତ ସବୁ ବର୍ଷ ଦାୟିତ୍ୱ ନେଇକି ଘାଣ୍ଟିଆ ଲୋକ। ଆଉ ପାଣି ଆଜି କଣ ହବ? ମଟନ ଠିକ ଠାକ ହବ ତି? ଆଜି ମଟନ ନା କଣ ଦିଆ ହବ?
ମଟନର ଝଲଝଲ।
ମଟନ ଝଲଝଲ। ପାଣି ଏଇ ହାତ ତିଆରି ମଟନ ଝଲଝଲ। ମଟନ ଆଜି ପୁରା ରେଡି ହେଇଛି। ପାଣି ହେଇ କରିଛନ୍ତି ମଟନ ଆଜି। ହଁ, ମଟନ ଝଲଝଲ କଣ କହିଲେ ପାଣି ହେଇ ନା ଦିଆହେଇଛି ମଟନ ଝଲଝଲ। ହଁ, ମଟନ ଆଜି ରେଡି ହବ ତ ପପେଇ?
ମଟନ ମସ୍ତ ହବ।
ରେଡି ହବ। କିନ୍ତୁ ବର୍ତ୍ତମାନ ଫଟୋ ସୁଟ୍ କରିବା ପାଇଁ ଭାଇନା ପଳେଇ ଯାଇଛନ୍ତି ସି ବିଚ୍।
ଫଟୋ ସୁଟ୍ ନ କଲେ ହବ?
ଫଟୋଗ୍ରାଫର ଆଇଛନ୍ତି ଅକ୍ଷୟ ଫିଲ୍ମ।
ଫଟୋ ସୁଟ୍ ହବା ଦରକାର।
ଅକ୍ଷୟ ଫିଲ୍ମ ଆଇଛନ୍ତି ଫଟୋ ଉଠେଇବାକୁ। ଆଲୋକ ଆଇ ତ ଫଟୋ ଉଠିଲା ନା ଉଠିନି?
ଫଟୋ କିଏ ଉଠେଇଲା ମୋର?
ଏ ଫଟୋଗ୍ରାଫର ଆସିଲେ।
ଏପଟେ ସନଲାଇଟ୍ ଉଠୁନି, ଏପଟେ।
ପପୁ ଭାଇ ଆମର, ପପୁ ଭାଇ ଫଟୋ ଉଠେଇଲେ ନା ଉଠେଇନାହାନ୍ତି? ଦୀପୁ ଭାଇ ଫଟୋ ଉଠେଇଲେ ନା ଉଠେଇନାହାନ୍ତି?
କଣ ମୋର କିଏ ଉଠେଇବ?
ଭାଉଜ ତ ଆସିଛନ୍ତି, ତମେ ତ ବୁଢା ହେଲଣି, ତମର ଆଉ ଫଟୋ କଣ ହବ?
ବାସ୍, ବୁଢାଳିଆ ଲୋକ ଦେଖ।
ନିଶ୍ଚୟ ତ ତମର ନମ୍ବର ୱାନ୍ ଆଉ।
ହେଲା।
ଲାଗମା ଚିଙ୍ଗ ଚିଙ୍ଗ। ଦୀପୁ ଭାଇ ଆମର ଫଟୋ ଉଠେଇ ବୋଲି ନିଶ ଫିସ ସାଇଜ କରି ପୁରା ରେଡି।
ସେଗୁଡା ବିଲକୁଲ ଦେଖେଇବୁନି, ଦେ ଅନ୍ଧ ଚଷମା ଦେ।
ଫଟୋ ଉଠେଇବେ ଆମର ଭାଇନା ବି ଫଟୋ ଉଠେଇବେ ବୋଲି ଭାଇନା
ଉଠିବ, ସବୁ ଉଠିବ।
ଫଟୋ ଉଠେଇ ଅକ୍ଷୟ ଫିଲ୍ମ ଫଟୋ ଉଠଉଛନ୍ତି, ଦେଖିଥିବେ ଆପଣ। ଆଲୋକ ଭାଇ ଅଛନ୍ତି ବି, ସବୁ ପଳେଇ ଯାଇଛନ୍ତି, ସେଠି ତ କେହି ନଥିବେ। ପୁରା ଖୁସି।
ନେଇକି ଶୁଣ, ସେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ତଳେ ଖାଇବା ଆହୁରି ମଜା ଲାଗେ। ସେଇଠି ଲାଇଟ୍ ଦେଖା, ମାନେ ଗାଡି ଯିବ ସବୁ ଅନେଇବେ।
ଭଲ ଲାଗେ। ନାଚିବୁ ଆଜି ଆମେ, ଦେଖିବ ମଜା, ଚାଲିବ ମାଟି ଆଉ ଭାଙ୍ଗିବ ତାଜା, ଆଜିକ ରାତି ପାଇଁ ଆମେ ରଜା।
କାଇଁ କହୁଛ?
ରାତି ହେଇଗଲାଣି ଖାଇବାକୁ। ଆମ ସାର୍ ଖାଉଛନ୍ତି, ଅକ୍ଷୟ ଫିଲ୍ମ ସାର୍।
ହଁ, ମଟନ ଦେଇନାହାନ୍ତି, ଖାଉଛନ୍ତି।
ମଟନ କେମିତି ଦେଇନାହାନ୍ତି, ବହିଛନ୍ତି ତାଙ୍କୁ।
ଦହି ଦେଖୁନୁ, କାକୁଡ଼ିରେ ଦହି ଦେଇନାହାନ୍ତି। ଦେଖ ଦେଖ, କାକୁଡ଼ିରେ ଦହି ଦେଇନାହାନ୍ତି।
କାକୁଡ଼ିରେ ଦହି ଦେଇନାହାନ୍ତି, ସେ ଖାଇବେ।
ମଟନ ଦେଇନାହାନ୍ତି, ଖାଲି ପିଆଜ ଖା।
ହେଲାଣି। ପାଣି ହେଇ କରିଛନ୍ତି ମାନେ ଲାଗମା ଚିଙ୍ଗ ଚିଙ୍ଗ ହେଇଥିବ ଆଉ।
ସଲସଲ ସଲସଲ ଖାଲି କରିବ।
ସଲସଲ କରିବ। ଖାଇଦେଲେ ଖାଲିଟାରେ, ମଟନ କିନ୍ତୁ ଦେଇନାହାନ୍ତି। ସେ ଏତେ ଭୋକ ଯେ କାନ୍ଦିକି ଖାଇସାରିଲେଣି। ମଟନ ବଢା ହେଲାଣି, ମଟନ ବାସ୍ନା ପୁରା ଅଲଗା ପ୍ରକାର ହଉଛି ଏଠି।
କଣ?
ଆଳୁ ଗୁରା ଏଇଠି ଦିଅ, ଆଳୁ ଗୁରା ଏଇଠି ଦିଅ, ସେଠି ଜାଗା ହବନି। ବାସ୍, ଆଉ ଗୋଟେ ଆଳୁ ଦିଅ।
କିନ୍ତୁ ହେଇଛି ରାଣାକୁ ଡାକ୍ତର ଆଳୁ
ତମେ ଗୋଟେ କାମ କର ଥରେ ଯାଇ ଏଇଠି ଦେଖୁନ, ଏଇଠି ବସିବ, ଆଉ ତ ତମେ ସେଇଠି ବସିବ।
ମୁଁ ବସିବିନି।
ତମେ ବସିବ।
ନା, ଆଜି ରଙ୍ଗ ଏଠି ପକେଇ ଥଣ୍ଡା ହେଇଯିବ। ହଁ।
ଭାଇନା, ବାସ୍ନା ହେଲା ନାଇଁ? ଭାଇନା, ବାସ୍ନା ହଉଛି?
ଆରେ ବାସ୍ନା ହେଲା ମାନେ ଗୁଗୁଲା।
ଆଉ ସେଇ ଗୁଲୁଗୁଲା ଆଉ କଣ, ଗୁଗୁଲା ଆଉ ଗୁଲୁଗୁଲା ଗୁଲୁଗୁଲା।
ଭାଇ, ମଟନ ଟେଷ୍ଟଟା କେମିତି ହେଇଛି କହିଲେ ଭାଇନା? ବାସୁଛି କେତେ ଜୋର?
ଏଟା କୋଉ ମଟନ? ନିମାପଡ଼ା ମଟନ।
ମଟନ ଦେଲେ ବି ତାପରେ ବି ମୁଁ ଖାଇପାରୁନି।
ହେଇଛି ବୋଲେ ଅକ୍ଷୟ ଫିଲ୍ମ ଖାଇପାରୁନାହାନ୍ତି।
ମଟନ ଦେଲା ପରେ ବି ଖାଇପାରୁନି, ସେଇ ପାମ୍ପଡ଼ ଖାଉଛି।
ତମେ କୋଉଠି ବସିବ?
ଭାଇନା, ମଟନଟା କଣ ଆଇଁଷ? କୋଉଠି ଆଇଁଷ ଲେଖା ହେଇଛି ମଟନ?
ବଢ଼ିଆ ଅଛି।
ଯାହା ମାନିବାକୁ ପଡ଼ିବ, ଆମ ବ୍ଲଗର ଖାଇବାକୁ ପଡ଼ିବ ନା କଣ ଖାଇବା କଣ?
ଆସ ଆସ ଆସ, ବଢାଇ ତମ ପାଇଁ ବା।
ଭୋକ ନାହିଁ ତ ଡେଲି କାହିଁକି ଘରୁ ବାହାରିଲୁ? ଆଉ ଆରଥର ଭୋଜି ହବ ମାନେ ଟାଇମ ଟେବୁଲ ପୁରା ପାଟିବ। ଭାଇନା, ମଟନ ସିଝି
ରାତିରେ ଏତେବେଳେ ବାହାରିବା, ଏତେବେଳେ ବାହାରିବ, ରାତିରେ ଜନି ସକାଳୁ ଉଠି ପାଣି ସେ ସନ୍ଧ୍ୟାବେଳକୁ ବ୍ୟାକଅପ୍।
3 ଘଣ୍ଟାର ରାସ୍ତା ତ।
ପୁରା ରାତିରେ ଏନ୍ଜୟ କରିକି।
3 ଘଣ୍ଟା ଲାଗିବ।
ନା ଯିବ ମାନେ କହୁଛି ସେ ବାଟ ଗଲାକୁ ଡିନର ବାଟରେ ଖିଆ ହବ।
ଦେଇଦଉନ ଇଏ।
10ଟା ହଉ, 12ଟା ହଉ, 11ଟା ଛୁଟି ଦେଖିବ।
ଭାତ ପାଣି ଟିକେ ଦେଇଦିଅ। ଭାତ କିଏ ଅନ୍ନ
ସେ ମଟନ ଆଗରେ ଭାତ ଫିକ ପଡ଼ିଯାଇଛି।
ଶୁଣ, ଭାତ କାହାର
ଭାତଟା ବାଗ।
ଲାଗିବ। ଭାତ କିଏ ପାଣି ଦେବି?
ନା ମୁଁ ଆଣିକି ଦେବ ମାଜି ତାକୁ ନବୁ।
ଆମ ଦୋକାନ ପାଇଁ ଯୋଉ କଲନି, ତାଙ୍କର ଫିଷ୍ଟ 5 ତାରିଖ ବେଳେ ମାଲିକ ଫୋନ କଲେ।
ଭୋଜି ନ ଖାଇ ଲାଷ୍ଟକୁ ଆସିକି ବରା ଖାଉଛନ୍ତି।
ଦେଖ ଦେଖ, କଣ କରିବା।
ଲୋକ ଭୋଜି ଖାଇଲେନି, କହିଲେ ମୋର ଦେହ ପାରୁନି, ଦେଖିଲେ ବରା ଖାଉଛନ୍ତି ଲାଷ୍ଟ।
ବରାରେ ଭିଟାମିନ୍ ଅଛି, ମଟନରେ ଭିଟାମିନ୍ ନାହିଁ।
ହଁ, କଣ କହୁଛନ୍ତି?
ବରାରେ ଭିଟାମିନ୍ ଅଛି, ମଟନରେ ଭିଟାମିନ୍ ନାହିଁ।
ମଟନ ବଟେ
ଭିଟାମିନ୍ ନାହିଁ। ଏଇନା ବରା ପାଇଁ ଆଗ୍ରହ ହେଲେ ଆଉ।
ଭୋଜି କେମିତି ଲାଗିଲା? ଭୋଜି ଆଜି କେମିତି ଲାଗିଲା?
ବଢିଆ, ମଟନଟା ବଢିଆ।
ସବୁଦିନ ସବୁ ବର୍ଷ ଅପେକ୍ଷା ଭୋଜି ଏ ବର୍ଷ ବହୁତ ବଢିଆ। ମାତ୍ର ଦୁଃଖ କଥା, ଲଞ୍ଚ ଖାଇଥିଲୁ, ଡିନର ଖାଇଲୁ ଆଉ।
ଦୀପ ଭାଇ, ତମ
ଲଞ୍ଚ ବୋଲେ ଟିଫିନ ଖାଇଲୁ।
ଆଲୋ ଭାଇ।
ଖାଇ ଦେଇଛି ଯେ ଆଉ କିଛି କହିହବନି।
ଖାଇ ଦେଇଛ, କହିପାରୁନ। କୋଲ୍ଡ ଡ୍ରିଙ୍କସ୍ ପିଇଲ, ଲାଷ୍ଟ ଏଣ୍ଡିଂ କଲ।
Out of control.
Over in out of control.
ସେଥିପାଇଁ ହଜମ କରିବା ପାଣି ପିଆ ଯାଉଛି।
ପାଣି ପିଇଦେଲ।
ହଁ, ଏ ସେ ପାଣି ନୁହଁ।
ଭୋଜି ସରିଗଲା, ଏବେ ଘରକୁ ରିଟର୍ନ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ବୋଲି ଆଶା ରହିଲି। ଜୟ ଜଗନ୍ନାଥ।